ସିଏ ଏତେ ଖୁସି ହେଇଯାଇଥିଲା ଯେ ତାକୁ ମାଣ୍ଡୁ ମିଳୁନଥିଲା, ମାନେ ତାଙ୍କୁ ଗର୍ଲଫ୍ରେଣ୍ଡ ମିଳୁନଥିଲା।
ମାଣ୍ଡୁ ହେଇନଥିଲେ ଆଉ।
ମାଣ୍ଡୁ ହିଁ ନଥିଲେ, ତାଙ୍କ ଗର୍ଲଫ୍ରେଣ୍ଡ ମିଳୁନଥିଲା। ସିଏ ତାପରେ ଯାତ୍ରାରେ ସବୁ ଆସନ୍ତି ଯଦି ସୁନ୍ଦର ସୁନ୍ଦର ଝିଅ, ତାଙ୍କ ପଛରେ ସିଏ ପାଗଳ ଭଳିଆ ପଡିଯାଇଥିଲେ। ଯାତ୍ରା ରଙ୍ଗମହଲ, ଆଉ ସେଇଠି ବହୁତ ଗୁଡେ ସୁନ୍ଦର ସୁନ୍ଦର ଝିଅ ଯୋଉ ଆସନ୍ତି, ଯାହା ଡାଇଲଗ ରହିଛି ମୁଁ ସେଇଟା କହୁଛି, ଆସନ୍ତି। ସିଏ ସେଇଠି ଦି ଜଣ ଝିଅକୁ ଦେଖିକି ତାଙ୍କ ପ୍ରେମ ଜାଲରେ ସେ ଫସି ଯାଇଛନ୍ତି ଆଉ ସିଏ ଆମ ପଛରେ ପଡ଼ିଥିଲେ। ଏଇ ଗୀତଟି ରିଲିଜ ହେଇସାରିଛି, 2 ଦିନ ହେଇଗଲାଣି। ଆଉ ଗୀତଟି ବହୁତ ସୁନ୍ଦର ହେଇଛି। ଆମର ଦିଲୁ ଭାଇ ଗାଇଛନ୍ତି, କିରଣ ଦିଦି ଗାଇଛନ୍ତି। ସମ୍ବଲପୁରୀ ସଙ୍ଗ ଏଇଟା। ଆଉ ଯାତ୍ରା ରଙ୍ଗମହଲ ଟ୍ୟାଗଲାଇନ ହେଇ ଗୀତଟି ହେଇଛି, ଯୋଉଟା ମୁଁ ଆଜି ଆମକୁ ମାନ୍ୟତା ମିଳିଛି ଯାତ୍ରା ରଙ୍ଗମହଲ କମିଟି ମେମ୍ବରଠୁ। ତ ମୁଁ ବହୁତ ଖୁସି ଅଛି। ଗୀତଟି ବହୁତ ସୁନ୍ଦର ହେଇଛି।
ଗୀତ କୋଉଠି କୋଉଠି ସୁଟିଂ ହେଇଛି?
ଏଇ ଗୀତଟି ମୋ ନିଜ ଗାଁରେ ହିଁ ସୁଟିଂ ହେଇଛି, ବାସୁଦେବପୁର, ଭଦ୍ରକ। ମୁଁ ଭଦ୍ରକ ବାସୁଦେବପୁର। ଆଉ ମୁଁ ବହୁତ ଖୁସି ଥିଲି, ମୋ ନିଜ ନେଟିଭ ପ୍ଲେସରେ ସୁଟିଂ ହେଇଛି।
ଆଚ୍ଛା ମ୍ୟାଡାମ, ଆପଣଙ୍କ ଯାତ୍ରାରୁ ଲଭ୍ ଯାତ୍ରାକୁ ଆସିଥିଲେ, ମାନେ କାହାଣୀ ଅନୁଯାୟୀ?
ଏଇ ଗୀତ ହିସାବରେ ଆମର ଯିଏ ଡାଇରେକ୍ଟର ସାର୍ ଅଛନ୍ତି, ସଞ୍ଜୀବ ସାର୍, ତାଙ୍କ କଣ୍ଟେଣ୍ଟ ହିସାବରେ ସିଏ ଗୋଟେ ପିଲା, ଗାଁର ପିଲା, ସିଏ ତାଙ୍କ ଗାଁରେ ଗୋଟେ ଯାତ୍ରା ପଡିଛି। ସେଇ ଯାତ୍ରାଟିର ନାଁ ହଉଛି ଯାତ୍ରା ରଙ୍ଗମହଲ। ଆଉ ସେଇଠି ବହୁତ ଗୁଡେ ସୁନ୍ଦର ସୁନ୍ଦର ଝିଅ ଯୋଉ ଆସନ୍ତି, ଯାହା ଡାଇଲଗ ରହିଛି ମୁଁ ସେଇଟା କହୁଛି, ଆସନ୍ତି। ସିଏ ସେଇଠି ଦି ଜଣ ଝିଅକୁ ଦେଖିକି ତାଙ୍କ ପ୍ରେମ ଜାଲରେ ସେ ଫସି ଯାଇଛନ୍ତି ଆଉ ସିଏ ଆମ ପଛରେ ପଡିଥିଲେ।
ମାନେ ଭଲଟା କୋଉଠୁ ପାଇଥିଲେ ନା ଯାତ୍ରା?
ହଁ, ଭଲଟା ଯାତ୍ରାରୁ। ଆଉ ସିଏ ଯାତ୍ରାର ମାନେ ସିଏ ଏତେ ଖୁସି ହେଇଯାଇଥିଲା ଯେ ତାକୁ ମାଣ୍ଡୁ ମିଳୁନଥିଲା, ମାନେ ତାଙ୍କୁ ଗର୍ଲଫ୍ରେଣ୍ଡ ମିଳୁନଥିଲା।
ମାଣ୍ଡୁ ହେଇନଥିଲେ ଆଉ।
ମାଣ୍ଡୁ ହିଁ ନଥିଲେ, ତାଙ୍କ ଗର୍ଲଫ୍ରେଣ୍ଡ ମିଳୁନଥିଲା। ସିଏ ତାପରେ ଯାତ୍ରାରେ ସବୁ ଆସନ୍ତି ଯଦି ସୁନ୍ଦର ସୁନ୍ଦର ଝିଅ, ତାଙ୍କ ପଛରେ ସିଏ ପାଗଳ ଭଳିଆ ପଡିଯାଇଥିଲେ।
ମ୍ୟାଡାମ, ମାଣ୍ଡୁ ଗୋଟେ ଜିନିଷ, ମାନେ ଏଇଟା ହଉଛି ଗଞ୍ଜାମ ସାଇଡର ଭାଷା।
ଆଜ୍ଞା।
ଏଇ ଜିନିଷଟା ମାଣ୍ଡୁ ଖୋଜିବା ପାଇଁ ଲୋକ କେତେ ମନ୍ଦିର ଯାଉଛନ୍ତି, କେତେ ପୂଜା କରୁଛନ୍ତି, ପଛରେ ଗୋଡେଇ ଗୋଡେଇ ହାଲିଆ ହେଇଯାଉଛନ୍ତି, ତାପରେ ମଧ୍ୟ ମାଣ୍ଡୁ ପଟୁନାହାନ୍ତି। କଣ କଲେ?
ମୋ ଲାଇଫରେ ତ ମୁଁ ଏକ୍ସପିରିଏନ୍ସ କରିନି, I have never experience yet, but ଏଇଟା ମୁଁ ଯେତିକି ଜାଣିଛି, ଏଇଟା ଗୋଟେ ଭୁବନେଶ୍ୱର ଲାଙ୍ଗୁଏଜ, ମାଣ୍ଡୁ ଆଣ୍ଡ ଅଲ୍ ଏମିତି କୁହନ୍ତି। ବଟ୍ ଯୋଉମାନେ ମନ୍ଦିର ଯାଉଛନ୍ତି, ସେମିତି କିଛି ନାହିଁ, ଯାହା ଭାଗ୍ୟରେ ଯିଏ ଥିବେ ନିହାତି ମିଳିବ।
ଭାଲେଣ୍ଟାଇନ ଡେ ଯାଇଛି, ବର୍ତ୍ତମାନ କିସ୍ ଡେ ମଧ୍ୟ ବାକି ଅଛି।
ଆଜ୍ଞା।
ଭାଲେଣ୍ଟାଇନ ଡେ ସପ୍ତାହରେ ଆପଣ କେମିତି
ନା, ମୁଁ ଏଗୁଡ଼ା କିଛି ଫରେନ୍ ରିଚୁଆଲ୍ସ ବିଲିଭ କରେନି। ଆଉ ଭାଲେଣ୍ଟାଇନ ଡେ ରେ ହିଁ ଆମର ଏଇ ଗୀତଟି ରିଲିଜ ହେଇଥିଲା, ତ ମୁଁ ବେଶୀ ଖୁସି ଥିଲି କି ଗୀତଟି କେତେବେଳେ ରିଲିଜ ହବ। ଆଉ ମୁଁ ଗୀତଟିକୁ ନେଇକି ହିଁ ମୋର ଭାଲେଣ୍ଟାଇନ ବନେଇଛି।
ଭାଲେଣ୍ଟାଇନ ପାଳିଥିଲେ ନା ବ୍ଲାକ୍ ଡେ ପାଳିଥିଲେ ନା ମାତୃ ଦିବସ?
ଅବଭିୟସଲି ଭାଲେଣ୍ଟାଇନ ଦିନେ ଆମର ବ୍ଲାକ୍ ଡେ ଥିଲା, ତ ଅବଭିୟସଲି ସେଇ ମନର ସେଇ ଦୁଃଖଟା ରହିବ। ତ ମୁଁ କେବେ ବି ସେମିତି ଲାଇକ୍ ଏଭ୍ରି ଇୟର ମୁଁ କେବେ ବି ସେମିତି ବିଲିଭ କି ସେଲିବ୍ରେଟ କରେନି ଭାଲେଣ୍ଟାଇନ।
ମୁଁ ବହୁତ ହି ସୁପର ଏକ୍ସାଇଟେଡ ଏତେ ବଡ ଅପରଚୁନିଟି ପାଇଥିବାରୁ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆରପି ଏଣ୍ଟରଟେନମେଣ୍ଟ ଆଉ ପାର୍ଥ ସାରକୁ, ଯୋଉଥିପାଇଁ ମୁଁ ଆଜି ଆପଣଙ୍କ ସାମ୍ନାରେ ଛିଡା ହେଇକି କିଛି କହିପାରୁଛି। ଆଣ୍ଡ ଗୀତ ତ ବହୁତ ହି ସୁପର ହେଇଛି। ଇଭେନ୍ ଇନଷ୍ଟାରେ ବି ଅଲରେଡି ଟ୍ରେଣ୍ଡିଂ ଆସି ସାରିଲାଣି। ଆପଣ ଯଦି କେହି ଦେଖିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆରପି ଏଣ୍ଟରଟେନମେଣ୍ଟରେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ଭ୍ୟାଲୁଏବଲ ପଏଣ୍ଟ ଅଫ ଭ୍ୟୁ ଦିଅନ୍ତୁ। ଆଣ୍ଡ କିଛି ଯଦି ମିଷ୍ଟେକ୍ ହେଇଛି, ସେଇଟା ବି ଆପଣ ଜଣାନ୍ତୁ, ଯେମିତି ଇନ୍ ଫ୍ୟୁଚର ଆପଣମାନେ ଆହୁରି ଭଲ ପ୍ରୋଜେକ୍ଟ ଦେଇପାରିବେ। ଆଣ୍ଡ ଆପଣଙ୍କ ଲଭ୍ ଆଉ ବ୍ଲେସିଂ ଆମ ଉପରେ ଏମିତି ହିଁ ରଖନ୍ତୁ, ସୋ that ଆମେ ଆପଣଙ୍କୁ ଭଲ ଭଲ ପ୍ରୋଜେକ୍ଟ ଦେଇପାରିବୁ। ଧନ୍ୟବାଦ।
ପ୍ରଥମରୁ ଅଛି ଯେ ରଙ୍ଗମହଲ ଗଲେ ଭଲ ଭଲ ହିରୋଇନ ମିଳିବେ। ଆପଣଙ୍କ ରଙ୍ଗମହଲ ତାଙ୍କୁ ମିଳିଥିଲେ?
ନା, ସେମିତି କିଛି ନାହିଁ। ଆପଣ ଦେଖନ୍ତୁ ଭିଡିଓ ପୁରା, ଜାଣିପାରିବେ।
କେମିତି କଣ ଲୋକ ଭଲ ପାଇବା ମିଳିଛି?
ବହୁତ ଭଲ ପାଇବା ମିଳିଛି ଅଲରେଡି। ଆପଣମାନେ ଜାଣିଥିବେ, ଅଡିଓଟା ଅଲରେଡି ଟ୍ରେଣ୍ଡିଂ ଆସିଛି। ସେଥିରୁ ହିଁ ଜଣା ପଡୁଛି ଲୋକମାନେ କେତେ ଭଲ ପାଇବା ଦଉଛନ୍ତି ସେ ଅଡିଓ।
ଗୋଟେ ମହାନ କଳାକାର ମାନେ ସେଇ ଷ୍ଟେଜ ଉପରେ ନିଜର ଭବିଷ୍ୟତ ଗଢୁଛନ୍ତି, ଆଉ ଆପଣଙ୍କୁ ସୁଯୋଗ ମିଳିଲା ସେଇ ଷ୍ଟେଜ ଉପରେ ଆପଣଙ୍କ ମ୍ୟୁଜିକ ଭିଡିଓକୁ ରିଲିଜ କରିବା, ଗୋଟେ ଗର୍ବର ବିଷୟ।
ଆଜ୍ଞା, ଅବଭିୟସଲି ମୁଁ ମାନେ ବହୁତ ବଡ ଅପରଚୁନିଟି ଏଇଟା, ବହୁତ ହି ବଡ ଅପରଚୁନିଟି। ଆଣ୍ଡ ମୋର ଇଭେନ୍ ଏଇଟା ଫର୍ଷ୍ଟ ମ୍ୟୁଜିକ ଭିଡିଓ ଏତେ ବଡ ପ୍ଲାଟଫର୍ମରେ, ଆଣ୍ଡ ଏଇ ପ୍ଲାଟଫର୍ମରେ ରିଲିଜ ହେଇଛି, ସେଟା ବହୁତ ହି ବଡ ଗର୍ବର କଥା। ମୁଁ ମାନେ ଏଇ ଅପରଚୁନିଟିକୁ ପାଇକି ବହୁତ ହି ଖୁସି ଅଛି। Thank you.